ପୁରୀ କଂଗ୍ରେସରେ ବିଚିତ୍ର ସ୍ଥିତି। ଉମା ସୁଜିତଙ୍କ ସମର୍ଥକ ମୁହାଁମୁହିଁ। ପ୍ରାର୍ଥୀ ପରିବର୍ତ୍ତନ ପରେ ପୁରୀ କଂଗ୍ରେସର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ରବିବାର ଦିନ ବିଧାନସଭା ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କ ଉପରେ ଆକ୍ରମଣ ପରେ ବି ଥମିନି କନ୍ଦଳ। ଆଜି ପ୍ରାର୍ଥୀପତ୍ର ଦାଖଲ ବେଳେ ମୁହାଁମୁହିଁ ହୋଇଛନ୍ତି ଉମା ଓ ସୁଜିତ ମହାପାତ୍ରଙ୍କ ସମର୍ଥକ। ଉମା ଓ ସୁଜିତ ନାମାଙ୍କନ ଦାଖଲ ପାଇଁ ପୁରୀ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଏହି ସମୟରେ କଚେରୀ ଛକରେ ଉମା ସୁଜିତଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପେଲା ଓ ମୁଥ ମରାମରି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଉମାବଲ୍ଲଭ ରଥ କଂଗ୍ରେସ ପ୍ରାର୍ଥୀ ଭାବେ ଓ ସୁଜିତ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉମା ନିଆରା ଢଙ୍ଗରେ ଶୋଭାଯାତ୍ରା କରି ଶଗଡ଼ରେ ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଥିଲେ। ଟିକେଟ୍ କଟିଯିବା ପରେ ସୁଜିତ ମହାପାତ୍ର ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରି କଂଗ୍ରେସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ବହୁତ ଦୁଃଖର ସହିତ ସ୍ୱାଧୀନ ଭାବେ ନୋମିନେସନ କଲି। ଆଗୁଆ ମୁଁ କଂଗ୍ରେସ ଦଳରୁ କରିଥିଲି ଏବଂ ନୋମିନେସନ କରିସାରିଲା ପରେ ଅବିଚାର କରିକିରି ମୋ ଟିକେଟକୁ କାଟି ଦିଆଗଲା। ଯେଉଁ ଲଢ଼େଇକୁ ନେଇକରି, ଯେଉଁ 5-10ଟି ମୁଦ୍ଦାକୁ ନେଇକି ଆସିଥିଲି, ସେ ମୁଦ୍ଦାକୁ ନେଇ ମୁଁ ମୋ ଲଢ଼େଇ ଜାରି ରଖିବି। ସେଥିପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲି।
କିଛି କଥା ତ କହିବିନି। କାଲି ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହାକୁ ଆମେ ଏମିତି କେବେ ପୁରୀ ନିର୍ବାଚନରେ 5 ଥର ଛିଡ଼ା ହେଇକି ମଧ୍ୟ କେବେ ଏମିତି ଅନୁଭବ କରିନଥିଲୁ ଯେ ପୁରୀରେ ଏପରି ଭାବରେ ଗୋଟେ ହଠାତ୍ ଆକ୍ରମଣ ହେବ, ଏମିତି କଥା କେବେ ନଥିଲା। ନିନ୍ଦନୀୟ ଜିନିଷ ତ ନିନ୍ଦନୀୟ କରିବା ଉଚିତ। ଯିଏ ରାଜନୀତି ସବୁ କରନ୍ତି, ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ ରାଜନେତା ଆଉ ହେଇପାରିବେନି, ଲୋକଙ୍କ ପାଇଁ ହେଇପାରିବେନି।
ଉମାଙ୍କୁ ଆକ୍ରମଣ ପଛରେ କିଏ? କିଏ ଭାଙ୍ଗିଲା କଂଗ୍ରେସ ଅଫିସ? ସୁଜିତ ମହାପାତ୍ରଙ୍କର ଟିକେଟ୍ କଟିବା ପରେ ରବିବାର ସନ୍ଧ୍ୟାରେ ଉମାବଲ୍ଲଭ ରଥଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ମୁହଁରେ ଆଘାତ ଲାଗିଥିଲା। ପୁରୀ କଂଗ୍ରେସ ଅଫିସରେ ବସି ସୁଜିତଙ୍କ ସମର୍ଥକ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଉମାଙ୍କୁ ଆକ୍ରମଣ ଘଟଣାରେ ପୁରୀ କୁମ୍ଭାରପଡ଼ା ପୋଲିସ ସୁଜିତଙ୍କୁ ଅଟକ ରଖିଥିଲା। ପରେ ତାଙ୍କୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଜି ଛାଡ଼ିଥିଲା। ତେବେ କଚେରୀ ଛକରେ ହାତାହାତି ଘଟଣା ଓ ଉମାଙ୍କୁ ଆକ୍ରମଣ ଘଟଣାରେ ତାଙ୍କର କିଛି ଭୂମିକା ନାହିଁ ବୋଲି ସଫେଇ ଦେଇଛନ୍ତି ସୁଜିତ ମହାପାତ୍ର।
ଉମାରଥକୁ ଆକ୍ରମଣକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି, କାହିଁକିନା ଗୋଟେ ପିଲାମାନଙ୍କର ଯେଉଁ ଯୁବକ କିଛିଙ୍କର ତାଙ୍କର ଇମୋସନର କଥା ଥିଲା, ସେମାନେ ଯେଉଁ ଆକ୍ରମଣ କଲେ ନିଶ୍ଚିତ ଭାବେ ନିନ୍ଦନୀୟ। ତା ଦେହରେ ମୋର କୌଣସି ହାତ ନଥିଲା, କିନ୍ତୁ ମୁଁ କେମିତି ନୋମିନେସନ ନ କରିପାରିବି ସେଥିପାଇଁ ମୋତେ ପୁରା ରାତି ଅଟକ ରଖାଯାଇଥିଲା।
ବିଜେଡି ବିଜେପି ପୁରୀ ଜିତିବା ପାଇଁ ପୁରା ଦମ୍ ଲଗାଇ ଦେଇଥିବା ବେଳେ କଂଗ୍ରେସର ଗୋଷ୍ଠୀ କନ୍ଦଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁଜିତଙ୍କ ସଫେଇ ପରେ ପୁରୀରେ କଂଗ୍ରେସ ଗଣ୍ଡଗୋଳ ପାଇଁ ଦାୟୀ କିଏ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ପୁରୀ ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଜୟନାରାୟଣ ପଟ୍ଟନାୟକ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁଚରିତା ମହାନ୍ତିଙ୍କ ସ୍ଥାନରେ ଜୟନାରାୟଣଙ୍କୁ ଟିକେଟ୍ ମିଳିଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।